ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତରେ ଏରେଇ ବିକାଶ ମଞ୍ଚ ପକ୍ଷରୁ ଏରେଇ ପଞ୍ଚାୟତର ବିକାଶ ପାଇଁ ଯୁବନେତା ସଂଗ୍ରାମ ପଲାଇଙ୍କ ନେତୃତ୍ୱରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତରେ ଏରେଇ ବିକାଶ ମଞ୍ଚ ତରଫରୁ ଏରେଇ ପଞ୍ଚାୟତର ବିକାଶ ପାଇଁ ପୂର୍ବତନ ସମିତି ସଭ୍ୟ ସଂଗ୍ରାମ ପଲାଇଙ୍କ ନେତୃତ୍ୱରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀ ନିଜ ନିଜ ସମର୍ଥକଙ୍କ ସହ ମା ଥାନେଶ୍ୱରୀ ମନ୍ଦିରରୁ ପୂଜା କରି ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ତାଙ୍କ ପ୍ରତି ସ୍ଥାନୀୟ ଜନସମର୍ଥନ ଦିନକୁ ଦିନ ବୃଦ୍ଧି ପାଇବାର ଲକ୍ଷ୍ୟ କରାଯାଉଛି।
ମୁଁ ଏରେଇ 50ର ଦଶୁଦା ଜେନା ଆଉ ସରପଞ୍ଚରେ ମୁଁ ଛିଡ଼ା ହେଇଛି।
ସରପଞ୍ଚ ଛିଡ଼ା।
ଭଲ କାମ କରିବା ପାଇଁ, ଲୋକମାନଙ୍କର ଦୁଃଖ ସୁଖରେ ତାଙ୍କ କାର୍ଯ୍ୟ କେମିତି ହେବ, ସେଥିପାଇଁ ଠିଆ ହେଇଛୁ ଆଉ।
ଆଜି ଆମର ଯେଉଁ ଆଜି ନିର୍ବାଚନ, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଅଛି। ମୁଁ ବିକାଶ ମଞ୍ଚ ତରଫରୁ ଦୁଇ ଜଣ ପ୍ରାର୍ଥୀଙ୍କୁ ମୁଁ ଏଠାରେ ନିର୍ବାଚିତ କରିବା ଲଢ଼ିବା ପାଇଁ ମଇଦାନରେ ଓହ୍ଲାଇଛି ଏବଂ ଆମ ସହିତ ୱାର୍ଡ଼ ମେମ୍ବରମାନେ ବି ଅଛନ୍ତି। ଏ ଲଢ଼େଇ ଏ ବିକାଶ ପାଇଁ ଲଢ଼େଇ। ଏ ଲୋକ ଲଢ଼େଇ କେବଳ ମୋର ନୁହେଁ, ଏଇଟା ଏରେଇ ପଞ୍ଚାୟତର ଲୋକମାନଙ୍କର ଲଢ଼େଇ।
ଆଗକୁ ନିର୍ବାଚନରେ ବିଜୟୀ ଲାଭ କଲେ ଏରେଇ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।